ବେଳେବେଳେ ଭଗବାନ ଆମର ସମ୍ପର୍କ ଭାଙ୍ଗି ଦେଇଥାନ୍ତି, ଯାହାକି କେହି ଆମ ଜୀବନକୁ ନଷ୍ଟ କରିପାରିବେ ନାହିଁ। ଦୁନିଆର ସବୁଠୁ ସୁଖୀ ଲୋକ ହିଁ ଏକମାତ୍ର ବ୍ୟକ୍ତି ଯେଉଁମାନେ ହୃଦୟଙ୍ଗମ କରିଛନ୍ତି ଯେ ଅନ୍ୟମାନଙ୍କ ଠାରୁ କିଛି ଆଶା କରିବା ବୃଥା ଅଟେ। ଜୀବନରେ ଟିକିଏ ଦୁଃଖ ମଧ୍ୟ ଆବଶ୍ୟକ। ଯଦି ତୁମେ ସବୁବେଳେ ସୁଖ ପାଇବ, ତେବେ ତୁମେ ଜୀବନରେ କେବେ ବି ଆଗକୁ ବଢ଼ିବାକୁ ସମର୍ଥ ହେବ ନାହିଁ। ମଣିଷର ଏହା ଏକ ଭୁଲ ଚିନ୍ତାଧାରା ଯେ ଜଣେ ବ୍ୟକ୍ତି କ'ଣ କରିପାରିବ, କିନ୍ତୁ କେବଳ ସେହି ସୂର୍ଯ୍ୟକୁ ତ ଦେଖ, ଯାହାକି ଏକାକୀ ସମଗ୍ର ବିଶ୍ୱକୁ ଆଲୋକିତ କରେ। ଭାଗ୍ୟଶାଳୀ ସେହି ନୁହନ୍ତି ଯିଏ ଯାହା ଚାହିଁଲେ ତାହା ପାଉଛନ୍ତି, କିନ୍ତୁ ପ୍ରକୃତରେ ଭାଗ୍ୟଶାଳୀ ସିଏ ଯେଉଁମାନେ ଯାହା ପାଖରେ ଥିବ ତାକୁ ବେଷ୍ଟ କରନ୍ତି। ଗୀତାରେ ଏହା ଲେଖାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତିର ଆବଶ୍ୟକତା ବଦଳିଯାଏ, ସେତେବେଳେ ତାଙ୍କର କଥାବାର୍ତ୍ତା ମଧ୍ୟ ବଦଳିଯାଏ। ଫାଇଦା ହେଉଛି ସବୁଠାରୁ ଖରାପ ଜିନିଷ, ଲୋକମାନେ ଏହାକୁ ନେଇ ଚାଲିଛନ୍ତି। ହାରିଯାଇଥିବା ବ୍ୟକ୍ତି ସିଏ ଯିଏ ବାରମ୍ବାର ଅଭିଯୋଗ କରେ ଏବଂ ବିଜେତା ସିଏ ଯିଏ ହଜାର ଥର ଚେଷ୍ଟା କରେ। ଯେଉଁ ବ୍ୟକ୍ତିଙ୍କୁ ଆମେ ବହୁତ ଭଲ ପାଉ, ସେହି ବ୍ୟକ୍ତି ଆମଠାରୁ ଅଧିକ ଲାଭ ଉଠାନ୍ତି, କାରଣ ସେହି ବ୍ୟକ୍ତି ଜାଣନ୍ତି ଆମର ଦୁର୍ବଳତା କ'ଣ। କାହାକୁ କ୍ଷମା କରିବାକୁ ଯଥେଷ୍ଟ ସ୍ମାର୍ଟ ହୁଅ, କିନ୍ତୁ ତୁମକୁ ପୁଣି ଧୋକା ଦେଇଥିବା ବ୍ୟକ୍ତିଙ୍କୁ ବିଶ୍ୱାସ କରିବାକୁ ଯଥେଷ୍ଟ ମୂର୍ଖ ହୁଅ ନାହିଁ। ଆଶା ଛାଡ଼ନ୍ତୁ ନାହିଁ, କାରଣ ଆସନ୍ତାକାଲି ଆଜିଠୁ ଭଲ ହେବ ବୋଲି ଆଶା ଛାଡ଼ ନାହିଁ। ଜୀବନରେ ସେହି ସ୍ତରରେ ପହଞ୍ଚି ଯାଆନ୍ତୁ ଯେଉଁ ଲୋକମାନେ ଆପଣଙ୍କୁ ହରାଇଛନ୍ତି ସେମାନେ ଅନୁତାପ କରିବେ। ଜୀବନରେ ନିଜକୁ କେବେ ବି କାହା ସହିତ ତୁଳନା କର ନାହିଁ। ତୁମେ ଯେମିତି ଅଛ ଶ୍ରେଷ୍ଠ ଅଟ, କାରଣ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ସର୍ବୋତ୍ତମ। ନିଜକୁ କମ୍ ଭାବିବା ଈଶ୍ୱରଙ୍କ ପ୍ରତି ଅପମାନ ଅଟେ। ମଣିଷର ମନ ହେଉଛି ତାଙ୍କର ସବୁଠାରୁ ବଡ଼ ଶତ୍ରୁ ଏବଂ ତାଙ୍କର ସବୁଠାରୁ ବଡ଼ ବନ୍ଧୁ। ଯଦି ମନ ତୁମଠାରୁ ଜିତେ, ତେବେ ଏହା ତୁମର ଶତ୍ରୁ ହୋଇଯାଏ ଏବଂ ଯଦି ତୁମେ ମନଠାରୁ ଜିତିବ, ତେବେ ଏହା ତୁମର ବନ୍ଧୁ ହୋଇଯାଏ। ଯଦି କେହି ଆପଣଙ୍କୁ ଅଣଦେଖା କରନ୍ତି, ତେବେ ଖରାପ ଅନୁଭବ କରନ୍ତୁ ନାହିଁ, କାରଣ ଲୋକମାନେ ପ୍ରାୟତଃ ସେମାନଙ୍କ ସ୍ଥିତି ବାହାରେ ଥିବା ଲୋକଙ୍କୁ ଅଣଦେଖା କରନ୍ତି। ଯେଉଁମାନେ ତୁମ ବିଷୟରେ ଚିନ୍ତା କରନ୍ତି ନାହିଁ, ସେମାନଙ୍କ ପଛରେ କେବେ ବି ଦୌଡ଼ନ୍ତୁ ନାହିଁ। ଶ୍ରୀକୃଷ୍ଣ କୁହନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଭୁଲ କରନ୍ତି, କିନ୍ତୁ ଭୁଲକୁ ସଂଶୋଧନ କରୁଥିବା ବ୍ୟକ୍ତି ହିଁ ହୃଦୟରେ ନିର୍ମଳ ଏବଂ ସମ୍ପର୍କ ହରାଇବାକୁ ଚାହାନ୍ତି ନାହିଁ। ଜୀବନର ସବୁଠାରୁ ବଡ଼ ଚାପ ହେଉଛି କାହାଠାରୁ ଆଶା କରିବା। ବେଳେବେଳେ ଜଣେ ବ୍ୟକ୍ତି ଭାଙ୍ଗେ ନାହିଁ କିମ୍ବା ଛିନ୍ନଭିନ୍ନ ହୁଏ ନାହିଁ, ସେ କେବଳ ପରାଜିତ ହୁଏ, କେବେ ନିଜ ଦ୍ୱାରା, କେବେ ଭାଗ୍ୟ ଦ୍ୱାରା, କେବେ ପ୍ରିୟଜନମାନଙ୍କ ଦ୍ୱାରା। ଏହି ଜୀବନରେ ନିଜକୁ ସମୟ ଦିଅ, କାରଣ ତୁମର ପ୍ରଥମ ଆବଶ୍ୟକତା ମିଳେ। ସମ୍ପର୍କ ଯେତେ ଖରାପ ହେଲେ ମଧ୍ୟ ଏହାକୁ ଭାଙ୍ଗନ୍ତୁ ନାହିଁ, କାରଣ ମଇଳା ପାଣି ଶୋଷ ମେଣ୍ଟାଇବା ପାଇଁ କାମ କରେ ନାହିଁ, କିନ୍ତୁ ନିଆଁ ଲିଭାଇବା ପାଇଁ ଏହା କାମ କରେ। ଯେତେବେଳେ ବି ଜଗତ ଆପଣଙ୍କୁ ଅସୁବିଧାରେ ପକାଇବ, ସେତେବେଳେ ପରମାତ୍ମା ହଜାର ହଜାର ଉପାୟ ଖୋଜିବ। ଜଣେ ବିଶ୍ୱାସ କରୁଥିବା ବ୍ୟକ୍ତି ଅପେକ୍ଷା ଅଧିକ ମୂର୍ଖ ସିଏ ଯିଏ ବିଶ୍ୱାସକୁ ଭାଙ୍ଗନ୍ତି, କାରଣ କେବଳ ଛୋଟ ସ୍ୱାର୍ଥ ପାଇଁ ଜଣେ ଭଲ ବ୍ୟକ୍ତିଙ୍କୁ ହରାନ୍ତି। ଯେତେବେଳେ କେହି ବୁଝନ୍ତି ନାହିଁ, ତାହେଲେ ତାକୁ ବୁଝାଇବାର ଆବଶ୍ୟକତା କ'ଣ? ଏବଂ ଯେତେବେଳେ କେହି ଶୁଣନ୍ତି ନାହିଁ, ତେବେ ତାଙ୍କୁ କହିବାର ଆବଶ୍ୟକତା କ'ଣ? ପ୍ରକୃତ ହୃଦୟ ସହିତ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କର। ଯଦି ତୁମର ହୃଦୟ ଶାନ୍ତି ପାଇବ ନାହିଁ, ତେବେ କୁହ। ଯିଏ ଛାଡ଼ିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ଯଦିଓ ସେ ଆଜି ଅଟକି ଯାଇଛି, ସେ ଆସନ୍ତାକାଲି ନିଶ୍ଚିତ ଭାବରେ ଛାଡ଼ିବ। ମନୁଷ୍ୟକୁ ମନୁଷ୍ୟଠାରୁ ଅଲଗା କରୁଥିବା ପ୍ରଥମ ଜିନିଷ ହେଉଛି ଜିଭ ଏବଂ ଦ୍ୱିତୀୟଟି ହେଉଛି ପଇସା। ଯେଉଁମାନେ ସ୍ୱପ୍ନ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କର ରାତି ଛୋଟ ହୋଇଯାଏ ଏବଂ ଯେଉଁମାନେ ସେମାନଙ୍କର ସ୍ୱପ୍ନକୁ ପୂରଣ କରିବାକୁ ପସନ୍ଦ କରନ୍ତି, ସେମାନଙ୍କର ଦିନ ଅଧିକ ଲମ୍ବା ହୋଇଥାଏ। ଯଦି ଆପଣ କାହାର ଅଭ୍ୟାସ ଦେଖିବାକୁ ଚାହାନ୍ତି, ତେବେ ତାକୁ ସମ୍ମାନ ଦିଅନ୍ତୁ ଏବଂ ଯଦି ଆପଣ କାହାର ପ୍ରକୃତି ଦେଖିବାକୁ ଚାହାନ୍ତି, ତେବେ ତାକୁ ସ୍ୱାଧୀନତା ଦିଅନ୍ତୁ। ପ୍ରତ୍ୟେକ ମଣିଷରେ ନିଶ୍ଚିତ ଭାବରେ କିଛି ପ୍ରତିଭା ଅଛି, କିନ୍ତୁ ଲୋକମାନେ ଅନ୍ୟମାନଙ୍କ ପରି ହେବାକୁ କହି ଜୀବନକୁ ନଷ୍ଟ କରିଦିଅନ୍ତି। ଏତେ ମହଙ୍ଗା ହୁଅନ୍ତୁ ନାହିଁ ଯେ ଲୋକମାନେ ଆପଣଙ୍କୁ ନିମନ୍ତ୍ରଣ କରିପାରିବେ ନାହିଁ, ଏବଂ ଏତେ ଶାନ୍ତ ହୁଅନ୍ତୁ ନାହିଁ ଯେ ଲୋକମାନେ ଆପଣଙ୍କୁ ଇଜ୍ଜତ ପ୍ରଦାନ କରିପାରିବେ ନାହିଁ। ନୀରବତା କଦାପି ବାଣୀବିହୀନ ନୁହେଁ। କିଛି ଯନ୍ତ୍ରଣା ଏପରି ଯେ ସେମାନେ ସ୍ୱରକୁ ମଧ୍ୟ ଛଡ଼ାଇ ନିଅନ୍ତି। ଆପଣ ଯେତେ ଅଧିକ ଲୋକଙ୍କୁ ବୁଝି ବୁଝି ଯିବେ, ସେତିକି ଆପଣ ଏକୁଟିଆପଣ ଅଧିକ ଭଲ ପାଇବେ।